आज ही डाउनलोड करें और अपने पसंदीदा शोज का आनंद लें।
କି ଆକ୍ଟିଂ କଲୁ ବେ ଆଦର୍ଶ, ମାନିବାକୁ ପଡ଼ିବ ତୋତେ। ମାନେ ମୁଁ ସମସ୍ତଙ୍କର ଭଲ ପାଇବାକୁ ମାରି ଦେଇଛି। ଯେତେବେଳେ ଭାଗ୍ୟ ଦାସ ପଟ୍ଟନାୟକ ଜାଣିଲେ ଯେ ସମସ୍ତଙ୍କ ପାଇଁ ଭଲ ପାଇବା ଆଉ ମୋ ମନ ଭିତରେ ନାହିଁ, ସେଥିପାଇଁ ମତେ ଘରୁ ବାହାର କରିଦେଲେ। ଏଇ କଥାଟା ସତ ତ? ଆଉ ଏଇ କଥା ଜାଣି ସାରିଲା ପରେ ମତେ ବେଶୀ ହସ ଲାଗୁଛି। ମମ୍, ମମ୍, ମମ୍। ଆଚ୍ଛା ମମ୍, ତୁମ ବାପା ବି ଦିନେ ତମକୁ ଠିକ ଏମିତି ଘରୁ ବାହାର କରିଦଉଥିଲେ ନା? ଆଜି ଯେମିତି ମୋ ଭାଇ ମତେ ଘରୁ ବାହାର କରିଦଉଛି।
ହଁ, ମୋ ହାତରେ ସୁଟକେସ୍ ଦେଇକି ମତେ ସବୁଦିନ ପାଇଁ ଏ ଘରୁ ବାହାର କରିଦଉଥିଲେ। ଆଉ ସେତେବେଳେ ଭାଗ୍ୟବଶତଃ ତୁ ଚାଲି ଆସିଲୁ।
ହଁ, ଏମିତିରେ ବି ଆମେ ଦୁଇ ଜଣ ତାଙ୍କ ମନରେ ଥିବା ଭଲ ପାଇବାକୁ ମାରି ଦେଇଛେ। ଆଉ ଗୋଟେ କଥା କଣ ଜାଣିଛ ମମ୍? ଏ ଦାସ ପଟ୍ଟନାୟକ ପରିବାରର ପ୍ରତ୍ୟେକଟି ସଦସ୍ୟ ବହୁତ ବୋକା। ଦେଖୁନ, ମୁଁ କେମିତି ଟିକେ ମିଛରେ ଆକ୍ଟିଂ କରିଦେଲି, ଲୁହ ଗଡ଼େଇଦେଲି ବୋଲି ସମସ୍ତେ କେମିତି ମୌନ ବ୍ରତ ଧାରଣ କରି କାନ୍ଦୁଛନ୍ତି। ଦେଖ କେତେ ବଢିଆ ଦେଖାଉଛନ୍ତି ସବୁ କାନ୍ଦିଲା ବେଳକୁ। କେମିତି ଅନେଇଛନ୍ତି ତମ। ବଢିଆ ବଢିଆ ବଢିଆ। କିନ୍ତୁ ହଁ ମମ୍, ଏମାନେ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ୟା ଭିତରେ ମୁଁ ଏମାନଙ୍କ ସାଙ୍ଗରେ ଆଉ କଣ କଣ ସବୁ କରିଛି।
ଏଇ ଚୁପ୍ କର। ମୁଁ ତୋର ଆଉ କୌଣସି କଥା ଶୁଣିବାକୁ ଚାହୁଁନି କି ମୁଁ ତତେ ଆଉ ମୋ ପରିବାରକୁ ବର୍ବାଦ କରିବାକୁ ଦେବିନି। ଚାଲ ଏଠୁ।
ତୁ ମତେ ଆଉ ଏ ଘରୁ ବାହାର କରିପାରିବୁନି ଭାଗ୍ୟ ଦାସ ପଟ୍ଟନାୟକ। ଆଉ କେବଳ ତୁ ନୁହଁ, ଏ ଦାସ ପଟ୍ଟନାୟକ ପରିବାରର କୌଣସି ବି ସଦସ୍ୟ ମତେ ଘରୁ ବାହାର କରିପାରିବେନି। ତମମାନେ କେହି ଜାଣିନ ୟା ଭିତରେ ମୁଁ ତମ ସମସ୍ତଙ୍କୁ ବର୍ବାଦ କରିସାରିଛି, ବର୍ବାଦ କରିସାରିଛି ମୁଁ।
ମାନେ?
ମାନେଟା ଅତି ସହଜ ଭାଗ୍ୟ ଦାସ ପଟ୍ଟନାୟକ। ଏବେ ଏ ଘରେ ତମେ ମାନେ ଆଉ ରହିପାରିବନି, କାହିଁକିନା ଏ ଘର ଉପରେ ତମର ଆଉ କୌଣସି ବି ଅଧିକାର ନାହିଁ। ଏ ଘରଟା ହଉଛି ଏବେ କେବଳ ମୋର, ଆଦର୍ଶ ମିଶ୍ରର।